ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର। ପିଓକେରେ ୫୦୦ରୁ ୭୦୦ ଆତଙ୍କବାଦୀଙ୍କୁ ଟ୍ରେନିଂ, କାଶ୍ମୀର ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବଂ ପାକିସ୍ତାନ ସୀମାର ଜାମ୍ମୁ ଓ କାଶ୍ମୀର ସ୍ଥିତ ନିୟନ୍ତ୍ରଣ ରେଖାରେ ଗୋଟିଏ ବର୍ଷ ଧରି ଶାନ୍ତ ପରିସ୍ଥିତି ରହିଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଭାରତ ବିରୁଦ୍ଧରେ ପାକିସ୍ତାନ କରୁଛି ବଡ଼ ଷଡ଼ଯନ୍ତ୍ର। ସବୁବେଳେ ପାକିସ୍ତାନ ପ୍ଲାନ୍ ବି ପ୍ରସ୍ତୁତ ରଖୁଥିବା ବେଳେ କାଶ୍ମୀରର ପରିସ୍ଥିତି ବିଗାଡ଼ିବା ପାଇଁ ବାରମ୍ବାର ଉଦ୍ୟମ ହେଉଛି। ପାକିସ୍ତାନରେ ପଶିଥିବା ଆତଙ୍କବାଦୀ ସଂଗଠନ ଯୁବକଙ୍କୁ ଟ୍ରେନିଂ ପରେ କାଶ୍ମୀର ଦେଇ ଭାରତକୁ ଅନୁପ୍ରବେଶ କରାଇବା ପାଇଁ ଉଦ୍ୟମ କରୁଛନ୍ତି। ଏମାନେ ଦେଶରେ ଅଶାନ୍ତି ସୃଷ୍ଟି ପାଇଁ କାମ କରିବା ନେଇ ସୂଚନା ମିଳିଛି। ତେବେ ସୈନ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ନିୟନ୍ତ୍ରଣ ରେଖା ଉପରେ ଶାନ୍ତି ରହିଛି। ତେବେ ପାକିସ୍ତାନର ମାନସହରା ଏବଂ ମୁଜାଫରବାଦ ସ୍ଥିତ ଆତଙ୍କବାଦୀ କ୍ୟାମ୍ପରେ ୫୦୦ରୁ ୭୦୦ ଯୁବକଙ୍କୁ ଟ୍ରେନିଂ ଦିଆଯାଉଛି। ସୂତ୍ରରୁ ଜଣାପଡ଼ୁଛି, ଜାମ୍ମୁ କାଶ୍ମୀର ଦେଇ ଭାରତରେ ଉଦ୍ୟମ ହେଉଛି। ଏମାନେ ଦେଶରେ ଅଶାନ୍ତି ପାଇଁ କାମ କରିବେ। ସୀମାରେ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ ଦ୍ୱାରା 11ଟି ଟ୍ରେନିଂ କ୍ୟାମ୍ପଟି ଚଳାଉଛନ୍ତି। ସେହିଭଳି ପାକିସ୍ତାନ ଅଧିକୃତ କାଶ୍ମୀରରେ ଲଞ୍ଚିଂ ପ୍ୟାଡ୍ର ଆଖପାଖରେ ୧୫୦ରୁ ଅଧିକ ଅନୁପ୍ରବେଶକାରୀ ପ୍ରସ୍ତୁତ ରହିଛନ୍ତି। ସେମାନଙ୍କୁ ଭାରତରେ ଉଦ୍ୟମ ପାଇଁ ଏଠାକୁ ଅଣାଯାଇଛି। ତେବେ ପାକିସ୍ତାନ ପଟରୁ 2021 ଫେବୃଆରୀ ପରଠାରୁ ସିଜ୍ ଫାୟାର ଉଲ୍ଲଂଘନରେ କମି ଆସିଛି। ତେବେ ବି ସୀମାରେ ପୂର୍ବ ଭଳି ସୈନ୍ୟ ମହଜୁଦ ରହିଛନ୍ତି। ବିଭିନ୍ନ ସୁରକ୍ଷା ଏଜେନ୍ସିର ସୂଚନା ଅନୁସାରେ ଗତ ମାସରେ କୁପୱାଡ଼ା ସ୍ଥିତ ଜାମଗୁଣ୍ଡା ଅଞ୍ଚଳରେ ସୁରକ୍ଷା ବାହିନୀ ଲସ୍କର ଏ ତୋଇବାର ତିନି ଆତଙ୍କବାଦୀଙ୍କୁ ମାରିଥିଲା। ସେହିଭଳି ଜୁନ୍ ମାସରେ ଘାଟିରେ 58ଟି ଏନକାଉଣ୍ଟର ହୋଇସାରିଛି। ଏଥିରେ ପାକିସ୍ତାନୀ ଆତଙ୍କବାଦୀ ସହିତ 92 ଅନ୍ୟ ଆତଙ୍କବାଦୀକୁ ହତ୍ୟା କରିଛି ସେନା। ସେହିଭଳି 80 ସ୍ଥାନୀୟ ଆତଙ୍କବାଦୀ ବିଭିନ୍ନ ଆତଙ୍କବାଦୀ କ୍ୟାମ୍ପରେ ସାମିଲ ରହିଥିଲେ। ଏହାଛଡ଼ା ଜାମ୍ମୁ କାଶ୍ମୀର ପୋଲିସ 44 ସକ୍ରିୟ ଆତଙ୍କବାଦୀ ଏବଂ 200ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଗତ ବର୍ଷ 87ଟି ଏନକାଉଣ୍ଟର କରାଯାଇଥିବା ବେଳେ ସୁରକ୍ଷା କର୍ମୀ 168 ଆତଙ୍କବାଦୀଙ୍କୁ ମାରିଛନ୍ତି। ଏମାନଙ୍କ ମଧ୍ୟରେ 19ଟି ବିଦେଶୀ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପିଓକେରେ ୫୦୦ରୁ ୭୦୦ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାକି କାଶ୍ମୀର ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିବେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।